ହାଇ ଫ୍ରେଣ୍ଡସ୍, ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ welcome YouTube channel. ହଁ, ମୁଁ ଚୁଟି କାଟିଛି, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଓକେ, ତ ଠିକ୍ ଅଛି। ତ ଆକ୍ଚୁଆଲି ମୁଁ ଭିଡ଼ିଓ ସକାଳୁ କରିବାର ଥିଲା, ଯେଉଁଟାକି ହେଇପାରିଲାନି। ମୁଁ ଏବେ 4ଟା 5ଟା ହେଲାଣି, ମୁଁ ଏବେ ଘରକୁ ଆସିଲି ଜଷ୍ଟ। ଓକେ, ତ ଠିକ୍ ଅଛି। ହଁ, ଆମ କଲେଜ ଆଜି ଓରିଏଣ୍ଟେସନ୍ ଥିଲା, ହେଲା। ତ ଠିକ୍ ଅଛି, ଭିଡ଼ିଓ ଆଗକୁ ଅଛି, ତ ଦେଖିଦିଅନ୍ତୁ ଆଗ। ତ ବର୍ତ୍ତମାନ ମୋତେ ମୋ ସାଙ୍ଗ କଲ୍ କରିଥିଲା ଯେ ନା ମୁଁ ଯାଉଛି ଲେନ୍ସ, ମାନେ ମୁଁ ଯାଉଛି ତା ପାଖକୁ, ତାକୁ ନେବି, ତାପରେ ସେଇଠୁ ଆମେ ଯିବୁ ଲେନ୍ସକାର୍ଟ। ତ ଠିକ୍ ଅଛି, ଆପଣ ସେ ଭିତରେ ଭିଡ଼ିଓ ଦେଖିଦିଅନ୍ତୁ। ଓକେ, ମୁଁ ଯାଉଛି ମୋ ସାଙ୍ଗ ପାଖକୁ। ବାଏ।
ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ।
भाई, थोड़ा कैमरा लगते हैं।
भैया, ऋषभ भैया, I love you.
Second year की है वो। BBA second year. अरे ब्लॉग नहीं माँ का।
ये गलत है, ये गलत है। बोल बोल, इसको बोलो, इसको बोलो।
मौसी।
ये गलत है।
मौसी का भाई, इसका मतलब क्या है?
गलत है माना।
अरे, ये गलत है।
नहीं बोला करते।
स्लैंग्स नहीं कहते भाई।
अरे, थोड़ा काट काट काट।
इस दुनिया का भ्रष्टाचार को मिटाने के लिए हमारे श्री
ये गलत है।
साथ साथ में बोलेगा।
ये भ्रष्टाचार को मिटाने के लिए, इन जैसे लोगों के कारण भ्रष्टाचार कम होता है।
सही है।
क्योंकि ये खुद भ्रष्टाचार करते हैं।
भाई, लीडर, लीडर ऑफ भ्रष्टाचार।
गुलाब किसने दिया भाई तुझे?
हैं?
गुलाब किसने दिया?
क्या?
गुलाब किसने दिया?
गुलाब वो जो हमारे होते हैं ना, 5 साल हमारे बड़े, उन्होंने सब हमने ये गुलाब जैसा दिखने वाला फूल तो नहीं है ये फिलहाल, वो कुछ प्लास्टिक का वगैरह दे दिया, फेंक दो इसको।
फूल नहीं फूल नहीं है।
क्या पता नहीं चल रहा है, फूल नहीं है ये।
फूल पे फूल है।
प्लास्टिक है ये।
फूल है, फूल है।
देखो, ये एक बंदा सौम्य है, खुद बोला ये फूल है, मैं खुद बोला ये प्लास्टिक का फूल है, ये बोला कि नहीं, फूल नहीं है, प्लास्टिक है।
अबे, फूल है पगला।
चल।
पहले देख, मेरा मैसेज देख।
ऐसा भाई।
गान में घुस जा बहन, तो ले जाओ उसको गान में घुसा दो।
भाई ଆମର ଆସିଗଲେ। ଆହା ଭାଇ, ତ ଏତିକି ବର୍ତ୍ତମାନ ଚୁଟି କାଟି ଦେଇଛି, ଅବାଗିଆ ଲାଗୁଛି ନା?
କଣ?
ଚୁଟି କାଟି ଦେଇଛି ତ ଅବାଗିଆ ଲାଗୁନି?
କିଏ କାଟିଛି, ମୁଁ?
ମୁଁ ବେ।
ତୁ କାଟିଲୁ?
ଧରା ପଡୁନି ଭାଇ। ଲିଟରାଲି ସେ ଆଜି ସକାଳେ ମୋତେ ଦେଖିଥିଲା, କିନ୍ତୁ ସେ ଜାଣିପାରୁନି ମୁଁ ଚୁଟି କାଟିଛି। ହଉ ଭାଇ, ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ଜାଣିଛୁ ନା, ତୁ ଡାକିଲୁ ବୋଲି ଆସିଲି।
ସେମିତି କି ଆମେ ତ କହିଥାନ୍ତୁ, କାଲି ଯାଇଥାନ୍ତା। କୋଉ ପଟେ ଯିବା, ଏଇପଟେ ନା କଣ?
କହିଲିନି କାଲି।
କଣ, ଆମେ କୋଉ ପଟେ ଯିବା, ଏଇପଟେ ନା କଣ?
ଆମେ ସେପଟେ ହିଁ ଯିବା ଯେ।
ସେଇଟା ତ କହୁଛି।
ବଟ୍ ଏଇଠି ବୁଲିକିନା ସେଇଠି ରିଟର୍ନ କରିବା, ବୁଝିଲୁ?
ତୁ କୋଉ ପଟେ ଆସିଲୁ? ଏଇପଟେ ଆସିଲୁ?
ସେପଟେ ହିଁ ମୁଁ ଆସିଲି।
ହଁ।
ହଉ ଭାଇ, ଏଇ ରଖୁଛି ତାକୁ। ଏକ୍ସପ୍ଲେନ୍ ଯୋଉ ଏକ୍ସପ୍ଲେନ୍ ଲେନ୍ସକାର୍ଟ, ତ ଲେନ୍ସକାର୍ଟ ଛାଡ଼େ, ତାପରେ ଆମେ
ଧରି ପାରିବେ ତୁ, ଧୀରେ ଆରାମସେ ଚାଲ, ମୁଁ ପଳେଇ।
ମତେ ଧରୁଛୁ ପରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସେ ଆଗରେ କ'ଣ ଚାଲିଛି। ମତେ ଲାଗୁଛି ବାପ ଝିଅ ବୋଧେ, I don't know. ବର୍ତ୍ତମାନ ଆମେ ଅଛୁ ଉତ୍କଳ ହସ୍ପିଟାଲ ରୋଡ। ମତେ ଡର ଲାଗୁଛି, କାହିଁକି ନା ମତେ ତ ଭାଇ, ଯେମିତିକି ବର୍ତ୍ତମାନ ତାକୁ ଆଣିକିନା ମୁଁ ଆସିଛି ହେରି ଆମର ମାନେ ଇଏ ଲେନ୍ସ କାର୍ଟ। ଓକେ, ଲିଟରାଲି ମୋ ପାଟିରୁ ନାଁ ପଶିଲାନି। ଆକ୍ଚୁଆଲି ମୋ ଦେହଟା ଖରାପ ଅଛି, ସୋ ସେଥିପାଇଁ ମୋତେ ଆଜି ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ବଟ୍ ସେ ଡାକିଲା ତ ଷ୍ଟିଲ୍ ମୁଁ ଆଇଲି ହେରି, କାହିଁକି ମୁଁ ଜାଣିନି। ଆଉ ହାଲତ ତ ଭାଇ ବେହାଲ ଅଛି। ଓକେ,
इसका चेक कर सकते हो कितना वाइड है।
ଲିଟରାଲି ବ୍ଲଗ୍ କରିବାକୁ ମୋତେ ଲାଜ ଲାଗୁଛି ଏଠି, କାହିଁକି ନା ଭାଇ ସବୁ ଲୋକ ଉଣ୍ଡୁଛନ୍ତି ମୋତେ ହିଁ। ଓକେ, ଫାଇନ୍। ଏଇଟା ହେଉଛି ଆମ ପଟିଆ ଲେନ୍ସ କାର୍ଟ। ଓକେ, କ'ଣ ସବୁ ଠିକ୍ ଅଛି। ଆଉ ସେ ଭାଇ ଯିଏକି ସେ ମୋର ଚିହ୍ନା ଅଛନ୍ତି। ଓକେ, ଆଉ ତାର ତ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, କ'ଣ ହେଉଛି ଦେଖିବା। ଆଉ
7 ତାପରେ BA ନା ସମଥିଙ୍ଗ।
ସେ ତାଙ୍କ କାମ ଚଲେଇଛନ୍ତି ତ ଠିକ୍ ଅଛି। ଆଉ ମୁଁ ତାକୁ ଛାଡ଼ିକିନା ଆମେ ଯାଇଥିଲୁ ଆକ୍ଚୁଆଲି, ତାକୁ ଆଣିକିନା ହିଁ ଏଇଠିକି ହଠାତ୍ କିନା ଆଇଲି, କାହିଁକିନା ତାର ଆପଏଣ୍ଟମେଣ୍ଟ ଥିଲା। ତ ସିଏ ଯଦି ନହେଲା ବୋଲେ ଅସୁବିଧା ହେଇଯାଇଥାନ୍ତା, କିନ୍ତୁ ଆମେ ଫିର୍ ବି ଲେଟ୍ ଅଛୁ। ସେଲେ ଆମେ ଯେତେ ଜଲ୍ଦି ଆସିକିନା ବି ସେତେ ଫିର୍ ବି ଲେଟ୍ ଅଛୁ। ତ ସେଇ ଜିନିଷଟା, ହଁ ଭାଇ, ଚୁଟି କାଟି ଦେଇଛି, ଟିକେ ଅବାଗିଆ ଅବାଗିଆ ମୋତେ ଲାଗୁଛି। ଆପଣଙ୍କୁ ଲୁକ୍ସଟା କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିଦିଅନ୍ତୁ। ଓକେ, ଆଉ ଚୁଟି କାଟିବାଟା ମୋତେ ଟିକେ ଭଲଗର ଦେଖାଯାଉଛି, କାହିଁକି ନା ଏତେ ଛୋଟ ଚୁଟି ମୋତେ ଆଉ ସୁଟ୍ କରୁନଥିଲା, ଛୁଆ ଭଳିଆ ଦେଖାଯାଉଛି ମୁଁ, ଲିଟରାଲି ଛୁଆ ଭଳିଆ ଦେଖାଯାଉଛି ମୁଁ। ହଉ ଠିକ୍ ଅଛି। ଭାଇ, ମୁହଁଟା ଟିକେ ଛୋଟ ହେଇଯାଉନି ମୋର? ଦାଢ଼ି ଥିଲେ ଟିକେ ଭଲ ଲାଗୁଥିଲା ଭାଇ। ଆଉ ତ ଆହୁରି ଚୁଟି ରଖିବାର ଥିଲା, ଭୁଲ ହେଇଗଲା ମୋର ଚୁଟି କାଟିକିନା। ଠିକ୍ ଅଛି, 5-6 ଦିନ ଭିତରେ ଆଉ ଥରେ ବଢ଼ିଯିବ, ଭଲସେ ଭଲସେ ବଢ଼ିଯିବ। ନଖ କାଲି କାଟିବି। ଏ ନଖ ଦେଖୁଛନ୍ତି, ନଖ ମୁଁ ଲାଗୁଛି ଭାଇ। ମୋ ଦିଦି ମୋତେ କାଲି ଆସିଥିଲା ହେଲା, ମୋ ଦିଦି ଦେଖିକିନା କହିଲା, ଭାଇ ଭାଲୁ ହେଇଗଲୁଣି ତୁ। ଓକେ, ତ ଭାଇ ମୋତେ ଖରାପ ଲାଗିଲା। ଠିକ୍ ଅଛି, ନଖ ମୋତେ କାଟିବାକୁ ପଡ଼ିବ, ନହେଲେ ସତରେ ମୁଁ ଭାଲୁ ହେଇଯିବି ମୋତେ ଲାଗୁଛି। ଓକେ, ହଉ ଠିକ୍ ଅଛି, ବର୍ତ୍ତମାନ ମୁଁ ତାକୁ ତା ଟ୍ରିଟମେଣ୍ଟ ସରୁ, ତାପରେ ଆମେ କଥା ହେବା। ଓକେ ଭାଇ, ଯେମିତିକି ବର୍ତ୍ତମାନ ମୁଁ ତାକୁ ତା ହଷ୍ଟେଲରେ ଛାଡ଼ିଦେଲି। ଓକେ, ବର୍ତ୍ତମାନ ମୁଁ ଆସିଛି, ମାନେ ତାକୁ ଛାଡ଼ି ଦେଇକିନା ମୁଁ ପଳେଇ ଆସିଲିଣି ଘରକୁ ହେଲା। ତ ଲିଟରାଲି ମୋତେ ନିଦ ଲାଗୁଛି ବହୁତ ଜୋରେ ହେଲା, ଆଉ ମୋର ପେସେନ୍ସ ବି ନାହିଁ, କାହିଁକିନା ମୋତେ ମୋ ଦେହ ବି ଭଲ ନାହିଁ। ଆଜି ଫେରେ ମୁଁ ଓଦା ହେଇକିନା ପଳେଇ ଆସିଥିଲି କଲେଜରୁ। ତ ଠିକ୍ ଅଛି, ବୁଝୁଥିବେ ମୋତେ ସତରେ ନିଦ ଜୋର ଲାଗିଲାଣି। ଓକେ, ତ କେମିତି ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ମୁଁ ଆଜି ବହୁତ କିଛି ଦିନ ହେଲା ଯେନ୍ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ କରିପାରୁନି, କାହିଁକିନା ମୋ ଦେହଟା ଟିକେ ଖରାପ ଅଛି, ସୋ ସେଥିପାଇଁ। ଆଉ ହେୟାର ଷ୍ଟାଇଲ୍ଟା କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ। ଆଇନ ମୁଁ ଭିଡ଼ିଓରେ 2-3 ଥର ଆପଣଙ୍କ ଠାରୁ ପଚାରି ସାରିଲିଣି, ବଟ୍ ପ୍ଲିଜ୍ କୁହନ୍ତୁ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି। Okay, bye.